ବିହାର ରାଜନୀତିରେ ବଡ଼ ହଲଚଲ। ଚାଚା-ଭତିଜା ପଲିଟିକ୍ସରେ ଲାଗିବ କି ଫୁଲଷ୍ଟପ୍? ନୀତିଶଙ୍କ ଚାଲ୍ ନେଇ ଆରଜେଡି କନଫ୍ୟୁଜ୍। ଭାଙ୍ଗିଯିବ କି ବିହାରର ମହାମେଣ୍ଟ ସରକାର? ମହାଗଠବନ୍ଧନ ଆରଜେଡି ଜେଡିୟୁ ମଧ୍ୟରେ ତୁଟିବ କି ସମ୍ପର୍କ? ଲାଲୁଙ୍କ ଝିଅ ରୋହିଣୀଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ଫାୟାର ନୀତିଶ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜେଡିୟୁ ବିଧାୟକଙ୍କ ବୈଠକ ଜାରି ରହିଛି। ଲାଲୁ ଯାଦବଙ୍କ କ୍ୟାମ୍ପ ଏବଂ ରାବଡ଼ି ଦେବୀଙ୍କ ବାସଭବନରେ ଆରଜେଡି ନେତା ଏବଂ ବିଧାୟକଙ୍କର ଘନ ଘନ ବୈଠକ ଚାଲିଛି। ଆରଜେଡି ମଧ୍ୟ ବାମ ଏବଂ କଂଗ୍ରେସ ବିଧାୟକଙ୍କୁ ଏକାଠି କରିବାରେ ଲାଗିପଡ଼ିଛି। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ବିହାର ବିଜେପି ମୁଖ୍ୟ ସମ୍ରାଟ ଚୌଧୁରୀ ଏବଂ ବିଜେପିର ବିହାରରୁ ହୋଇଥିବା କେନ୍ଦ୍ରମନ୍ତ୍ରୀମାନେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମାତ୍ର 15 ମିନିଟ୍ ପାଇଁ ବସିଥିଲା। ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କେହି କାହା ସହ କଥା ହେଲେନି। ତେବେ ବିବାଦ ଏତିକି ବେଳେ ଉଗ୍ରରୂପ ହୋଇଛି, ଯେତେବେଳେ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ତାଙ୍କ ଜୟନ୍ତୀରେ ନୀତିଶଙ୍କ ପରିବାରବାଦ ଆକ୍ଷେପ ଆଉ ଲାଲୁ ଯାଦବଙ୍କ ଝିଅ ରୋହିଣୀଙ୍କ ନୀତିଶଙ୍କୁ ଆକ୍ଷେପ କରି ବିବାଦୀୟ ଟ୍ୱିଟ୍ ଆସିଛି। ତେଣୁ ପୁଣି ନୀତିଶ ଏନଡିଏ ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଜୋରଦାର ହୋଇଛି।